ଯଦି ଆପଣ ଚୌଦ୍ୱାର ସର୍କଲ ଜେଲକୁ ତାଙ୍କୁ ନେଇ ଆସିଲେ, ତାହେଲେ ତାଙ୍କୁ କଡ଼ା ନଜର ଆଉ ନିଗରାନୀ ଭିତରେ ରଖିବାର ଥିଲା। କାହିଁକି ନା ସେ ଦୁଇ ଜଣ ଦେଖିଛନ୍ତି ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିଛି, ସେତେବେଳେ ମଧ୍ୟ କରିଥିଲି, ଆଜି ମଧ୍ୟ କରିଛି, କେଉଁ ଭଳି ଭାଷାରେ ସିଏ ପୋଲିସ ଡିପାର୍ଟମେଣ୍ଟକୁ ଶୋଧୁଛନ୍ତି, କେଉଁ ଭଳି ଭାଷାରେ। ମୁଁ ତ କେବେ ସେଇଭଳି ଭାଷାକୁ କହିବିନି, ଆପଣ ନିଶ୍ଚିତ ଭାବରେ ଦେଖିଥିବେ। ତାପରେ ମଧ୍ୟ ଏତେ ଅବହେଳା କାହିଁକି? କାହିଁକି ଏତେ ଅବହେଳା କରାଯାଇଥିଲା? ସୁରକ୍ଷାରେ ତ୍ରୁଟି କାହିଁକି କରାହେଲା? କାହିଁକି ନ୍ୟାସନାଲ ଇନଭେଷ୍ଟିଗେସନ ଗେଟିଂ ଅଥରିଟିକି ଦିଆହେଲାନି? କାହିଁକି? ସେମାନେ ତ ବିହାରୀ ଅପରାଧୀ ଥିଲେ। ବାରମ୍ବାର ମାନେ ଏଇଭଳି ଇନସିଡେଣ୍ଟ ସେ ନିଶ୍ଚିତ ଭାବରେ କରିଥିବେ, ଥରେକରେ କିଏ ଏମିତି କରିବନି। ତେଣୁ ତାଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିକି ସେ ତଦନ୍ତର ଭାର ଆପଣ ନ୍ୟାସନାଲ ଇନଭେଷ୍ଟିଗେଟିଂ ଅଥରିଟିକି ଦେଲେନି? ନାହିଁ କି ଆପଣଙ୍କ ପାଖରେ ହାତ? ଓହୋ, ବିହାର ନିର୍ବାଚନ ଅଛି ପରା, ବିହାର ନିର୍ବାଚନ ଅଛି, ସେଥିପାଇଁ ଆପଣ ଖସେଇ ଦେଲେ।